ମୁଁ କାହା ପାଖକୁ ଯାଇନି, ମୁଁ ତୋ ରାଣ ଖାଇଥିଲି ପରା, ମୁଁ ସତ କହୁଛି।
କେତେ ମିଛ କଥା କହିବୁ? କେତେ ମିଛ କଥା କହିବୁ?
ମୁଁ ମିଛ କାହିଁ କହିବି? ମୁଁ ତ ମଦ ପିଇନି, ମିଛ କାହିଁ କହିବି?
ହାତ ଦିଟା ପଛପଟୁ କାଇଁ ରଖିଛୁ?
ମୁଁ କାହିଁ ହାତ ରଖିବି? ଏ କିଛି ନାହିଁ ସେଥିରେ।
ସେ ହାତରେ କଣ ଲୁଚେଇଛୁ? କଣ ଲୁଚେଇଛୁ ହାତରେ ଦେଖା।
କହିଲି ବା କିଛି ନାହିଁ, ହାତ କଣ ଦେଖେଇବି?
ତତେ ପରା କହିଲି ହାତ ଦେଖା।
କିଛି ନାହିଁ।
ହାତ ଦେଖା।
କିଛି ନାହିଁ।
ଭଲରେ ଭଲରେ କହିଦଉଛି, ହାତ ଦେଖା।
କିଛି ନାହିଁ। ତୋ ଠିକ ଟାଇମ ତୋ ଡ୍ୟୁଟି ଯା।
ମୁଁ ଡ୍ୟୁଟି ଯିବିନି, ହାତ ଦେଖା ଆଗ।
ତୋ ଡ୍ୟୁଟି ତୁ ଯାଉନୁ ତୁ ଯା।
ହାତ ଦେଖା। ଏଇ, କହିଲି ହାତ ଦେଖା। ତୋ ହାତରେ ପରା କିଛି ନଥିଲା, କଣ କି?
କଥା କଣ କି ଅପା, ଆଜି ତ ଜାଣିଛୁ ଆଜି 1 ତାରିଖ, ଆମ କୋଦଳା ବଜାରଟା ପୁରା ବନ୍ଦ। ଆଉ ବେଗୁନାପଡ଼ା ମୁଁ ଯାଇଥିଲି, ସେ ଶଳା ମଦ ଦୋକାନଟା ମତେ ଦେଖା ହେଇଗଲା। ମୁଁ ତାକୁ ମନା କରୁଛି, ଏଇଟା ମୋ ହାତରେ ଧରେଇ ଦେଲା। ଆଉ ମୁଁ ଦି ପାଦ ଆଗକୁ ଯାଇଛି କି ନାହିଁ, ସେ ଶଳା କାକା ହୋଟେଲ ମାଲିକ ନୁହେଁ କି, ସେ ଶଳା ମୋ ମନ କଥା ଜାଣିବା କାହିଁ ଲାଗି କହିଲା ଇଲିଶି ମାଛ ହେଇଛି। ଏ ଶଳା କଥା ମୁଁ କାଟି ପାରିଲିନି, 4 ପିସ୍ ଖାଇ ଦେଇଛି। ଏ ଦେଖୁନୁ, ତୋ ପାଇଁ ବି 4 ପିସ୍ ଆଣିଛି।
କୁକୁର ଲାଙ୍ଗୁଡ଼ ସିଧା ହେଇଯିବ। ତୋର ପ୍ରକୃତିରେ ଏତିକି ଟିକେ ବି ପରିବର୍ତ୍ତନ ଆସିନି। ଆରେ ତତେ କେତେ ଥର ବୁଝେଇଛି ମଦ ପିଇବା ଛାଡ଼ିଦେ। ଏଇ ସମାଜରେ ତୋ ଭଉଣୀର ଆତ୍ମସମ୍ମାନ ବୋଲି କିଛି ଗୋଟେ ଜିନିଷ ଅଛି। ତାପରେ ବି ତୋର ପରିବର୍ତ୍ତନ ହବାର ନାଁ ଗନ୍ଧ ନାହିଁ। ଆରେ ତୁ ଜାଣିଛୁ ଚାନ୍ଦା ମାଗିବାର ଅର୍ଥ ଭିକ ମାଗିବା ସହିତ ସମାନ। ତତେ ଟିକେ ଖରାପ ଲାଗୁନି ଗୋଟେ ସାମାନ୍ୟ ହୋଟେଲ ବାଲାକୁ ଯାଇ ତୁ ଚାନ୍ଦା ମାଗୁଛୁ?
ମୁଁ କାହିଁ ତା ହାତ ବତେଇବା? ମୁଁ କାହିଁ ତା ହାତ ବତେଇ? ତୋ ଭାଇ ବୋଲି ମତେ ଯାଚିକି ଦଉଛନ୍ତି ନା ଆଉ।
ଓହୋ, ଯାଚିକି ଦଉଛନ୍ତି। ଶୁଣ, ତତେ ଭଲରେ ଭଲରେ କହିଦଉଛି, କୋଉଦିନ ଯଦି ମୋ ପାଖରେ ଆସି ଖବର ପହଞ୍ଚେ ତୁ ମଦ ପିଇକି ରୋଡ ସାଇଡରେ ପଡ଼ିଛୁ, ସେଇଦିନଠୁ ଏ ଘରକୁ ଆସିବା ମୋର ବନ୍ଦ।
କହିଲୁ ତୁ ଏ ଘରକୁ ଆସିବୁନି?
ଆସିବିନି, ଆସିବିନି, ଆସିବିନି।
ଏ ତୁ ଯଦି ନ ଆସିବୁ ତାହେଲେ ମୁଁ ବି ଏ ଘରକୁ ମୋଟେ ଆସିବି।
ତାହେଲେ ତୁ କୋଉଠି ରହିବୁ?
ତୁ ଯୋଉଠି ରହିବୁ।
ମୁଁ ଥାନାରେ ରହିବି।
ମୁଁ ବି ସେଇ ଥାନାରେ ରହିବି।
ତତେ ଏତେ ବୁଝେଇଲା ପରେ ବି ତୋର ଟିକେ ବି ପରିବର୍ତ୍ତନ ନାହିଁ। ମୁଁ ବୁଝିପାରୁନି ତୋର ମୁଁ କଣ କରିବି। ତତେ ଭଲରେ ଭଲରେ କହିଦଉଛି, ଯଦି କୋଉଦିନ ମୁଁ ଖବର ପାଏ ତୁ ମଦ ପିଇକି ରୋଡ ସାଇଡରେ ପଡ଼ିଛୁ, ସେଇଦିନ ମୁଁ ସୁଇସାଇଡ କରିବି।
କଣ କହିଲୁ ବାପା, ତୁ ସୁଇସାଇଡ କରିଦବୁ?
ହଁ, ମୁଁ ସୁଇସାଇଡ କରିବି, ସୁଇସାଇଡ କରିବି, ତୋରି ପାଇଁ ମୁଁ ସୁଇସାଇଡ କରିବି।
ତୁ ଯଦି ସୁଇସାଇଡ କରିବୁ ମୁଁ ବି ବିଷ ପିଇକି ଶୋଇପଡ଼ିବି।
ବନ୍ଦ କର ଅଜୁ, ତୋର ଏ ଧମକ ଦବା ମତେ ବନ୍ଦ କର। ସବୁବେଳେ ସବୁବେଳେ ଏମିତି ମିଛ ଧମକ ଦେଇ ତୁ ମୋ ମୁହଁଟାକୁ ବନ୍ଦ କରିଦଉଛୁ। ଆରେ କେବେ ଥରେ ତୁ ତୋର ଭଉଣୀର ମନ କଥା ବୁଝିବା ପାଇଁ ଚେଷ୍ଟା କରିଛୁ? କେବେ ଥରେ ତୁ ତୋର ମନକୁ ପଚାରିଛୁ? ମଦ ପିଇ ପିଇ ଯଦି ତୋର କିଛି ହେଇଯାଏ ତାହେଲେ ଏ ଭଉଣୀଟା କଣ କରିବ? କେମିତି ବଞ୍ଚିବ? କେମିତି ବଞ୍ଚିବ?
ହ୍ୟାଲୋ, ଏ ଅପା, ମୁଁ ମଦ ପିଉଛି ବୋଲି ମୋ ଭାଇ ପଣିଆଟା କଣ ମରିଯାଇଛି? ହ୍ୟାଲୋ, ମୁଁ ପରା ମୋ ଦୁଇ ଆଖି, ଏ ଦୁଇ ଆଖି ଚାତକ ପକ୍ଷୀ ପରି ଫଗୁଣ ମାସକୁ ଚାହିଁ ବସିଛି। ଫଗୁଣ ମାସ ଆସିବ, ଆମ ଘର ଅଗଣାରେ ବେଶୀ ବର୍ଷା ହବ। ଆଉ ଦେଖିବୁ ଲୋ ଅପା, ସେଇଦିନ ଭାଇର ଛାତିଟା କୁଣ୍ଡେ ମୋଟ ହେଇଯିବ। ଆଉ ଦେଖିବୁ ଏଇ ଫଗୁଣରେ।